ଦିଲେଶ୍ୱରୀ ଧରୁଆ ଆଉ କୁଆଖୁରର ଗୋଟେ ବୃନ୍ଦ। ଏଇନା ଆମର ରଜ ଉତ୍ସବ କରାହେଉଛେ। 3 ବରଷ ହେଲାନ ଏଇନା ଷ୍ଟାର୍ଟ କରିଛୁ ରଜ ଉତ୍ସବକେ ନେଇକିରି। ବହୁତ ଉତ୍ସବ ମନେ କରୁଛୁଁ। ସଜବାଜ ହେଇକିରି ରଜ ପାନ, ମ୍ୟୁଜିକ୍ ଚେୟାର ନେଇକିରି ଡ୍ୟାନ୍ସ କମ୍ପିଟିସନ୍ ସବୁ କିଛି ଚାଲୁଛେ। ଆପଣଙ୍କ ସପୋର୍ଟ ରହିଲେ ଆଗକେ ଆହୁରି ଭଲ ହେବା। ଏନେ ଆମକୁ ସପୋର୍ଟ କରବାର୍ ଲାଗି ଗାଁ ବୃନ୍ଦ ସମସ୍ତେ ଆମକୁ ବହୁତ ସପୋର୍ଟ କରୁଛନ୍। ଆମକୁ ବହୁତ ଖୁସି ଲାଗୁଛେ। ସମସ୍ତେ ବହୁତ ଖୁସି।
ରଜ ପର୍ବ ହେଉଛି ଓଡ଼ିଆମାନଙ୍କ ପାରମ୍ପରିକ ତଥା ଗଣପର୍ବ। ମାଟିର ପର୍ବ ରଜକୁ ନେଇ ଗାଁଠୁ ସହର ସବୁଠି ଥିଲା ଉତ୍ସବ ମୁଖର। ପହିଲି ରଜ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ 3 ଦିନ ଧରି ସବୁଠି ଦୋଳି ଖେଳ ଓ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହିତ ପିଠାପଣାର ଆସର ଜମିଥିଲା। ସେହି କ୍ରମରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଗରଗଡ଼ବାହାଲ ପଞ୍ଚାୟତ ଅଧୀନ କୁଆଖୋଲ ଗ୍ରାମରେ ଯୁବତୀମାନେ ବହୁ ଧୁମଧାମରେ ପାଳନ କରିଛନ୍ତି ରଜପର୍ବ।
ଏ ଗାଁର ଲୋକମାନେ ବହୁତ ସରଳ, ବହୁତ ସୁନ୍ଦର। ତାଙ୍କ ମନରେ ମାନେ କପଟ ବୋଲି କୌଣସି ଜିନିଷ ନାହିଁ। ମୁଁ ତାଙ୍କର ସୁଖ ଦୁଃଖରେ ସବୁବେଳେ ଠିଆ ହୋଇଛି। ଏ ଗାଁରେ ବି ମଧ୍ୟ ସମସ୍ତେ ମୋତେ ଝିଅ ଭଳି ଭାବନ୍ତି, କେହି ପର କରନ୍ତି ନାହିଁ। ଆଉ ଆଜି ଝିଅମାନେ ମୋତେ ଡାକିଥିଲେ ଗେଷ୍ଟ ହିସାବରେ, ମୁଁ ଆସିଥିଲି, ତାଙ୍କ ସହିତ ମଜାମସ୍ତି କଲି, ଦୋଳି ଖେଳିଲି, ପିଠାପଣା ଖାଇଲି, ଆଉ ସବୁ ପ୍ରକାର ବ୍ୟଞ୍ଜନ ହୋଇଥିଲା, ତାକୁ ଖାଇଲି, ବହୁତ ଖୁସି ଲାଗିଲା। ଆଉ ଏଇ ପର୍ବ ଆଗକୁ ଆଗକୁ ଛୁଆମାନେ ଆହୁରି ଆଗକୁ ନିଅନ୍ତୁ, ଆମେ ପଛରେ ଅଛୁ, ସବୁବେଳେ ସାହାଯ୍ୟ ସହଯୋଗ ଏଇ ଗାଁ ପ୍ରତି ରହିବ, ଏତିକି କହି ମୁଁ।
ତେବେ 3 ଦିନ ଧରି ରଜ ପର୍ବ ପାଳନ ହେଉଥିବା ବେଳେ ବିଶେଷ କରି ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ପିଠା ଖାଇ ଦୋଳି ଖେଳି ଆନନ୍ଦ ସହକାରେ ଏହାକୁ ମନାଇଥାନ୍ତି। ପୂର୍ବରୁ ରାଜ୍ୟର ବହୁ ସ୍ଥାନରେ ରଜ ପର୍ବ ପାଳନ ହେଉନଥିବା ବେଳେ ଏବେ କିନ୍ତୁ ସବୁଠି ରଜ ପର୍ବ ପାଳନ ହେଉଥିବା ଦେଖିବାକୁ ମିଳୁଛି। ଦୋଳି ଖେଳ ସହିତ ପାରମ୍ପରିକ ନୃତ୍ୟ ଗୀତର ପ୍ରତିଯୋଗିତା ମଧ୍ୟରେ ଖୁସି ଆନନ୍ଦ ମନାଇଛନ୍ତି ଝିଅମାନେ।
ଭଲ ଲାଗଲା ପହିଲି ରଜ। ସମସ୍ତେ ସପୋର୍ଟ କରିଛନ୍, ଗାଁ ସମସ୍ତେ ସଜବାଜ ବି ହେଇଛୁଁ, ସମସ୍ତେ ସାଙ୍ଗସାଥି ସମସ୍ତେ ଭେଟ ବି ହେଇଛୁଁ। ବହୁତ ଭଲ ଲାଗିଛେ। ପିଠାପନା ପାନ ସବ୍ ଖାଇକରି ଭଲ ଲାଗୁଛି।
ନାଇଁ, ପହିଲି ରଜ ଆଜି ଅନୁଷ୍ଠିତ ପହିଲା ହେଲା ନା ଆଗରୁ ହଉଥିଲା ଏଇ ଜାଗାରେ?
ଆଗରୁ ବି ହଉଥିଲା।
କେନ୍ତା ହିସାବରେ ହଉଥିଲା ଆଗରୁ?
3 ବରଷ ହେଲାନ ହଉଛେ, ଆଉ ସପୋର୍ଟ ତ କରୁଛନ୍ ବୋଲି ହଉଛେ ଭଲ, ଆଗକୁ ଭଲ ହେଇ ହେଇ ଯାଉଛେ। ଆଉ ସମସ୍ତେ ସପୋର୍ଟ କଲେ ତ ଭଲ ହିଁ ହେବା।
ତ ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, କାଣା କାଣା କାର୍ଯ୍ୟକ୍ରମ ଥିଲା ଆଜି?
ନାଚ ଗୀତ କଲୁଁ, ପିଠାପନା ଖାଇଲୁଁ, ରଜ ଦୁଲି ଦୁଲନୁ, ଏନ୍ଜୟ କଲୁଁ, ବହୁତ ଏନ୍ଜୟ କରିନୁ ରଜ।
ତେବେ ରଜ ପର୍ବରେ ଭଳିକି ଭଳି ଦୋଳି ସଜବାଜ କରି 3 ଦିନ ଧରି ଏହାକୁ ପାଳନ କରିଥାନ୍ତି ଝିଅମାନେ, ଯାହାକୁ ନେଇ ସବୁଠି ଖୁସିର ମାହୋଲ ଦେଖିବାକୁ ମିଳୁଥିବା ବେଳେ ରଜ ଅବସରରେ ମିଠା ପାନ ଓ ପୋଡ଼ ପିଠାର ପସରା ଜମିଥାଏ। ଖୁସି ଆନନ୍ଦ ମଧ୍ୟରେ 3 ଦିନ ଧରି ରଜ ପର୍ବକୁ ସମସ୍ତେ ମନ ଭରି ଉପଭୋଗ କରିଛନ୍ତି।
ଆଜି ପହିଲି ରଜର ଉଦ୍ଦେଶ୍ୟ ହଉଛେ ଆମର୍ ମାଟି ମାଆକେ ମାନେ ରେଷ୍ଟ ଦେବା ଦିନ ଆଏ ସେଟା। ଆଉ ଏଥିରେ ଫାଷ୍ଟ ରଜ ହଉଛେ ଆମ ଝିଅମାନେ ପହିଲି ରଜରେ ସଜବାଜ ହେଇକିନା ଯେମିତି ସେମାନେ ଖୁସିରେ ପିଠାପଣା ଖାଇକିନା, ମାନେ ତାହାକୁ କୌଣସି କାମ କରା ନାଇଁ ଯାଏ, ସେମାନେ ଖେଳିବେ, ଖାଇବେ, ଖାଲି ଦୋଳି ଝୁଲିବେ, ଇଏ କରିବେ। ସେଟା ଗୋଟେ ଆମର ପୂର୍ବ କାଳରୁ ଚଲି ଆସୁ ଗୋଟେ ରିଚୁଆଲ୍ସ, ମାନେ ଫେଷ୍ଟିଭାଲ୍ ଆଏ। ଆଉ ସେଥିରେ ଆମ କାଁ ହେଉଛି କି ବସୁମାତାକେ ଆମେ ସେଦିନ ଆମେ ମାନେ ରେଷ୍ଟ ଦେସୁଁ, ମାନେ କୌଣସି କାମ ନାହିଁ। ଯେହେତୁ ବସୁମାନେ 5 ଦିନ ସେଇଟା ପହିଲି ରଜ, ତାପରେ ହେଲା ଆମର ସଂକ୍ରାନ୍ତି, ମକର ସଂକ୍ରାନ୍ତି, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ। ଏଇ 5 ଦିନ ଆମେ କୌଣସି କାମ ନାଇଁ କରୁ କି ଝିଅ ନାଇଁ। ଏଇଟା ଆମର ପୂର୍ବ ଓଡ଼ିଶାରେ ତ ନାଇଁ ଚଳୁଥାଏ, କିନ୍ତୁ ଝିଅମାନେ ଯେହେତୁ ଅଛନ୍ ଆମର ଧୀରେ ଧୀରେ ହେଲାନ, ସେମାନେ ଆଗରୁ ଛୋଟ ଆକାରରେ କରୁଥିଲେ, ଏଇଟା 3-4 ବର୍ଷ ହେଲାନ, ସେମାନେ ଧୀରେ ଧୀରେ ଚେଷ୍ଟା କରୁଛନ୍ ଆଗକେ ଭଲ୍ କର୍ବାର୍ ଲାଗି, ଆଉ ସମସ୍ତଙ୍କ ସପୋର୍ଟରୁ ସେମାନେ ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।